ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 45 ଡିଗ୍ରୀ ଖରାରେ ଜଳୁଛି କେଉଁଝର ଜିଲ୍ଲା ଆନନ୍ଦପୁର 14 ନମ୍ବର ୱାର୍ଡ ଘସିପୁରା ମଙ୍ଗଳାସାହିରେ ମିଳୁନି ପିଇବା ପାଣି। ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ଏଠିକାର ଲୋକ। ଏବେ କ'ଣ ରହିଛି ସେମାନଙ୍କ ସମସ୍ୟା, ଚାଲନ୍ତୁ ପଚାରିବା।
ମାସ ହେଲାଣି ପାଣି କହି କହିକା ପାଣି ଦଉନାହାନ୍ତି। ଫୋନ କନେ କହୁଛନ୍ତି ହଁ ଦେଖୁଛୁ, ହଁ ଦେଖୁଛୁ କହୁଛନ୍ତି। ପାଣି ସୁଧୁ ଆସୁନି, ଆସୁନାହାନ୍ତି, ଖାଲି କହୁଛନ୍ତି ଦେଖୁଛୁ। କାଲି ଜଣକୁ ଦି ଜଣକୁ ଫୋନ କନୁ, କହିଲେ ହଁ ଦେଖୁଛୁ। ଆସିଲେ, ଆସିକି କହିଲେ, ମୁଁ କହିନି ଆସ, ସବୁ ପାଣି ବାଲା ଆସିଲାଣି, ଆସ କ'ଣ କହିବା। କହିଲା ବେଳକୁ କହିଲା କମ୍ପାନୀର ଦୋଷ। ଟ୍ୟୁବୱେଲ ଭାଙ୍ଗିଗଲାଣି, ଲୁହା ଗୁଣ୍ଡି ଗୁଡ଼ା ବାହାରୁଛି, ପାଣି ପିଇ ହଉନି। ଯାହା ବି ଆମେ ଟ୍ୟାପ୍ ପାଣିରେ ଆମେ ବ୍ୟବହାର କରୁଥିଲୁ ନା।
2 ମାସ ହେଇଗଲାଣି ପାଣି ଟୋଟାଲି ଆସୁନି। ଯେତେବେଳେ ଆସୁଛି ଟିକେ ସମୟ ଆସୁଛି, ଘଣ୍ଟେ ଦଉନାହାନ୍ତି, ପୁଣି ବନ୍ଦ କରିଦଉଛନ୍ତି। ଏଠି ତ ପାଖରେ ଗଡ଼ିଆ ପୋଖରୀ କିଛି ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ପାଣି ପାଇଁ ଟିକେ ଯାହାହେଲେ ବି ଟିକେ ବ୍ୟବସ୍ଥା କରନ୍ତୁ।
ପାଣି ଯେଉଁ ଦଉଛି, ସକାଳୁ ଯଦି ଦଉଛି 10-15 ମିନିଟ୍ ଦଉନି, ତାପରେ ବନ୍ଦ କରିଦେଉଛି। ଆଉ କି ରାତି ଦେଲେ ସେମିତି 10-15 ମିନିଟ୍ ଦଉନି, ବନ୍ଦ କରିଦେଉଛି। କି ଗାଧୋଇବା ପାଇଁ ପାଣି ମଧ୍ୟ ନାହିଁ, କି ଠାକୁର ପୂଜା କରିବୁ ବୋଲିକି ପାଣି ମଧ୍ୟ ନାହିଁ। କିଏ ଟ୍ୟୁବୱେଲ୍ ପାଖକୁ ଯାଉଛି, କିଏ ପୋଖରୀକି ଯାଉଛି, ଯିଏ ଯୁଆଡ଼େ ଯାଉଛନ୍ତି। ପାଣି ନାହିଁ ତ ପାଣି ପାଇଁ ତ ହଇରାଣ। ଆଉ ପାଣି ନାହିଁ ତ ପାଣି ପାଇଁ ସମସ୍ତେ, ପାଣି ହେଲା ଜୀବନ। ପାଣି ଯଦି ନାହିଁ ଆଉ ସେଠି କ'ଣ କରିବୁ?
ଘରମାନଙ୍କୁ ଟୋଟାଲି ପାଣି ଯାଉନି। ଯାହା ରାସ୍ତା ପାଖକୁ ଆସୁଛି ପାଣି, ଘରମାନଙ୍କୁ ଟୋଟାଲି ପାଣି ଯାଉନି। ସେ ହେଲାଣି 2 ମାସ ହେଲାଣି, ମାସ ମାସ ଗଲାଣି, ଦିନ ଦିନ ବାହାରେ ଯାଉଛି। ଫୋନ କଲେ ଫୋନ ଉଠଉନାହାନ୍ତି, କହୁଛନ୍ତି ଆମେ ଦେଖୁଛୁ ଦେଖୁଛୁ କହିକି ତ ଏମିତି କରୁଛନ୍ତି ପାଣିର ଅବସ୍ଥା। ଆଉ କହିନେ କହୁଛନ୍ତି କମ୍ପାନୀ ନେଇଛି, ସେ କମ୍ପାନୀ ବୁଝିବ।
ଆମେ ମ୍ୟୁନିସିପାଲିଟି ରହିକି ଆମର ମୁନ୍ଦାଏ ପାଣି ବି ପାଉନୁ। ମ୍ୟୁନିସିପାଲିଟି ରହିକି ଆମର ଲାଭଟା କ'ଣ? ଇଏ ସରକାର କହିଲା କି ତୁମର 24 ଘଣ୍ଟିଆ ପାଣି ଚାଲିବ। 24 ଘଣ୍ଟା କ'ଣ, 24 ମିନିଟ୍ ବି ଚାଲୁନି। ଅସୁବିଧା ତ ପ୍ରବଳ ହେଉଛି। ତ ପାଣି ନ ଖରାଦିନ ସମସ୍ତଙ୍କର ସଫିସିଏଣ୍ଟ ପାଣି ଦରକାର। ଏଠି ମୁନ୍ଦାଏ ବି ପାଣି ବି ଆସୁନି।
ପିଇବାର ପାଣି ନ ପାଇ ଲୋକମାନେ କେମିତି ହଇରାଣ ହେଉଛନ୍ତି। କିଏ ପୋଖରୀ ପାଣି ପିଉଛି ତ କିଏ ଭଙ୍ଗା ଟ୍ୟୁବୱେଲର ପାଣି ପିଉଛି, ଯାହାଫଳରେ ଏମାନଙ୍କର ଦେହ ଅସୁସ୍ଥ ହେଉଛି। ତେବେ ପୌରାଞ୍ଚଳରେ ରହିକି ଯଦି ଏମିତି ଅବସ୍ଥା, ଗ୍ରାମାଞ୍ଚଳରେ ଲୋକମାନଙ୍କର କିପରି ଅବସ୍ଥା ହେଉଥିବ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଏହାର ତୁରନ୍ତ ସମାଧାନ ପାଇଁ ସମସ୍ତେ ଦାବି ରଖିଛନ୍ତି। ଆନନ୍ଦପୁରରୁ ମୁଁ ଇତିଶ୍ରୀ, କଳିଙ୍ଗ ଟିଭି।